ଲୋକସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ରୁଦ୍ରମାଧବ ରାୟ ବିଜେଡିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶନିବାର ଏହି ପଦକ୍ଷେପ ନେଇଛନ୍ତି। ରୁଦ୍ରମାଧବ ଏବେ କନ୍ଧମାଳ ଲୋକସଭା ସାଂସଦ ଅଛନ୍ତି। ତେବେ ଚଳିତ ନିର୍ବାଚନରେ ତାଙ୍କୁ ବିଜେଡିରୁ ଟିକେଟ୍ ଦିଆଯାଇନଥିଲା। ତାଙ୍କ ବଦଳରେ ହେମେନ୍ଦ୍ର ସିଂ କନ୍ଧମାଳ ଲୋକସଭା ଆସନରେ ବିଜେଡିର ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ନିକଟରେ ଦଳର କୌଣସି ନିର୍ବାଚନୀ ସଭାରେ ରୁଦ୍ରଙ୍କୁ ଦେଖିବାକୁ ମିଳିନଥିଲା। ତେବେ ବିଧାୟକ ଅରୁଣ ସାହୁଙ୍କ ପ୍ରରୋଚନାରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ରୁଦ୍ରମାଧବ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅରୁଣ।
ଆଶ୍ଚର୍ଯ୍ୟଜନକ ବିଷୟ, କନ୍ଧମାଳ କନଷ୍ଟିଚୁଏନ୍ସିର ନିର୍ବାଚନ 10 ତାରିଖରେ ସରିଲା, ଆଜି 12 ତାରିଖ ହେଲା। ଯଦି ଦଳ ବିରୋଧୀ କାର୍ଯ୍ୟ ମୁଁ କରିଥାନ୍ତି, ତାହେଲେ 10 ତାରିଖ ପୂର୍ବରୁ ମୋତେ ନିଲମ୍ବନ କରିଥାନ୍ତା ହାଇକମାଣ୍ଡ। ସୋ 12 ତାରିଖ ନିଲମ୍ବିତ କରିବାର କୌଣସି କାର୍ଯ୍ୟ କାରଣ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ ଘଟଣା। ଏଥିରେ ଅରୁଣ ସାହୁଙ୍କର ହାତ ଥିବା ମୁଁ ସନ୍ଦେହ କରୁଛି, କାରଣ ଆଜି ନୟାଗଡ଼ ଜିଲ୍ଲାରେ ଯାହା ଯାହା ସବୁ ରାଜନୈତିକ ପଟ ପରିବର୍ତ୍ତନ ହେଇ ଚାଲିଛି, ଏଥିରେ ଅରୁଣ ସାହୁଙ୍କର ସମ୍ପୂର୍ଣ୍ଣ ହାତ ଅଛି। ନୟାଗଡ଼ରେ ହେମେନ୍ଦ୍ର ସିଂଙ୍କୁ ଆଣିକରି କନ୍ଧମାଳରେ ଦେବା, ଯେଉଁ ନିର୍ବାଚନ ସେ ଲୋକ ନୁହଁ ତାଙ୍କୁ ସେଠି ଦେବା, ଏଇଟା କେବଳ ଅରୁଣ ସାହୁଙ୍କର ସୁରକ୍ଷା ଯୋଗୁଁ କରାଯାଇଛି। ତେଣୁ ଯାହା ଯାହା କାର୍ଯ୍ୟ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଚାଲିଛି, ଅରୁଣ ସାହୁଙ୍କ ପ୍ରରୋଚନା ଚାଲିଛି। ତେଣୁ ଏଇ ସସ୍ପେନ୍ସନ୍ ଅର୍ଡ଼ର ହେଇଛି, ତାହା ମଧ୍ୟ ଅରୁଣ ସାହୁଙ୍କର ପ୍ରରୋଚନାରେ ହେଇଛି।
ରୁଦ୍ରମାଧବ ରାୟ ମାନ୍ୟବର ସାଂସଦ ଦଳରୁ ନିଲମ୍ବିତ ହେବା ଖବର ମୁଁ ଟିଭି ପରଦାରୁ ଜାଣିଲି। ତେଣୁ ମୋ ପାଇଁ ଏଇଟା ଗୋଟେ ନ୍ୟୁଜ୍। ସେ କାହିଁକି ନିଲମ୍ବିତ ହେଲେ ତାହା କେବଳ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଜାଣିଛନ୍ତି। ମୋର ଯାହା ଅନୁମାନ ହେଉଛି, ନିଶ୍ଚିତ ଭାବରେ ଦଳ ବିରୋଧୀ କାର୍ଯ୍ୟ କରିଥିବେ, ଯାହାଫଳରେ କି ମାନ୍ୟବର ନବୀନ ପଟ୍ଟନାୟକ କ୍ଷୁବ୍ଧ ହୋଇଥିବେ ଏବଂ ଦଳ ବିରୋଧୀକୁ ଦଳରେ ପ୍ରଶ୍ରୟ ନ ଦେବା ପାଇଁ ଏବଂ ଆଗାମୀ ଦିନରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହା ଏକ ଚେତାବନୀ ହେଇଥାଇପାରେ। ତାଙ୍କର ବୟସ ଅଧିକା ହେଇଗଲାଣି, ତେଣୁ 75-80 ବର୍ଷ ବୟସରେ ପହଞ୍ଚିଛନ୍ତି। ଠିକ୍ ଭାବରେ ତାଙ୍କର ଚିନ୍ତା କରିବାର ଶକ୍ତି ବୋଧେ ଟିକେ କମି କମି ଆସୁଥିବ। ତେଣୁ ତାଙ୍କୁ ନେଇ ଚର୍ଚ୍ଚା କରିବା ମୋ ପାଇଁ ଉଚିତ ହେବନି।